ନମସ୍କାର, ମୁଁ ଯୋଗସୂତ୍ରକୁ ସ୍ୱାଗତ କରୁଛି। ଆମେ ବଞ୍ଚିବା ପାଇଁ ଶ୍ୱାସ ନିହାତି ଦରକାର। ଶ୍ୱାସ ବିନା କେହି ବି ବଞ୍ଚିପାରିବେ ନାହିଁ। ଆମେ କିଛି କାମ କରୁଛେ କି କିଛି କରୁଛେ, ସେତିକି ଭିତରେ କ'ଣ ହେଉଛି ନା, ଆମେ ବେଳେବେଳେ ଭେରି ଅନସଫୋକେସନ୍ ଫିଲ୍ କରୁଛେ। ଆମକୁ ଲାଗୁଛି ଯେ ଆମକୁ କିଛି ଆଲର୍ଜି ହେଇଗଲା। ହଁ, ସେଇଠି କ'ଣ ଡଷ୍ଟ ଆଲର୍ଜି ହେଇଗଲା। ଡଷ୍ଟ ଆଲର୍ଜି କ'ଣ ଯେ ନା, ଆମେ ଶ୍ୱାସ ଜନିତ ରୋଗର ଆମେ ଶିକାର ହେଇଯାଉଛେ। ଆମ ଡଷ୍ଟ ଆଲର୍ଜି ହେଲେ ଶ୍ୱାସ ରୋଗର ଶିକାର ହେଉଛେ, ବାୟୁ ପ୍ରଦୂଷଣ ହେଲେ ଶ୍ୱାସ ରୋଗର ଶିକାର ହେଉଛେ, ଥଣ୍ଡା ହେଲେ ଶ୍ୱାସ ରୋଗର ଶିକାର ହେଉଛେ। ଆମେ ଯଦି ଏସିରେ ଏକ୍ସରସାଇଜ ଅଧିକ କରୁଛେ, ତାହେଲେ ମଧ୍ୟ ବି ଶ୍ୱାସ ରୋଗର ଶିକାର ହେଉଛେ। ତା ବାଦେ ଆମର ଯଦି ରୋଗ ପ୍ରତିରୋଧ ଶକ୍ତି କମ୍ ହେଇଯାଉଛେ, ତା ସେଥିରେ ମଧ୍ୟ ଆମେ ଶ୍ୱାସ ରୋଗର ଶିକାର ହେଉଛେ। ଏଇ ଶ୍ୱାସ ରୋଗକୁ ରୋକିବାକୁ ହେଲେ ଆମକୁ କିଛି ଆସନ ପ୍ରାଣାୟାମ ଅଭ୍ୟାସ କରିବା ନିହାତି ଦରକାର। ଚାଲନ୍ତୁ ଆଜି ଶିଖିବା ଶ୍ୱାସ ରୋଗ ପାଇଁ ଯୋଗ। ପ୍ରଥମ ଆସନ ହେଉଛି ପୂର୍ବୋତ୍ତନ ଆସନ ବା ସରଳ ପୂର୍ବୋତ୍ତନ ଆସନ। କୋଭଳି ଭାବେ କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା। ପ୍ରଥମେ ଆମେ ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଭାଙ୍ଗିଦେବା। ଏଇ ଆସନଟି ଗତିଶୀଳ ଆସନ। ଶ୍ୱାସ ନେବେ, ଉପରକୁ ଉଠିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ବସିବେ। ଦେଖନ୍ତୁ କୋଭଳି ଭାବେ କରିବେ। ଶ୍ୱାସ ନେବେ ଧୀରେ ଧୀରେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବେ। ଶ୍ୱାସ ନେବେ ଧୀରେ ଧୀରେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବେ। ଶ୍ୱାସ ନେଇକିରି ଧୀରେ ଧୀରେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବେ। ଧୀରେ ଧୀରେ ଗୋଡ଼କୁ ଖୋଲିଦେବେ, ଆରାମ ପୋଜିସନକୁ ପଳେଇ ଆସିବେ। ଏଇ ଆସନଟିରେ ଆମର ଲଙ୍ଗସର କାପାସିଟି ବହୁତ ବଢ଼ିଥାଏ ବା ପ୍ରାଣର ପରିସର ବହୁତ ବଢ଼ିଥାଏ। ତା ଛଡ଼ା ଏଇ ଆସନଟି ଥାଇରଏଡ଼ ପାଇଁ ମଧ୍ୟ ବହୁତ ଭଲ। ଆଉ ତା ଛଡ଼ା ଏଇ ଆସନଟି ଆସ୍ମା ପାଇଁ ବହୁତ ଭଲ। ଯଦି ଆମେ ଏଇ ଆସନଟିକୁ ମିନିମମ୍ ପ୍ରତ୍ୟେକ ଦିନ 5 ଚକ୍ର କରିବା, ଗୋଟେ ସେଟ୍ 5 ଚକ୍ର, ପୁଣି ନର୍ମାଲ ବ୍ରିଦିଂ ନେବା, ପୁଣି ଆଉ ଗୋଟେ ସେଟ୍ 5 ଚକ୍ର, ମାନେ ଦୁଇଟା ସେଟ୍ରେ 5 5 ଚକ୍ର ରୂପେ ଅଭ୍ୟାସ କରିବା। ଏଇ ଆସନଟି ହେଉଛି ଗତିଶୀଳ ଆସନ। ଆମର ଆସନରେ ଦୁଇ ପ୍ରକାର ଆସନ, ଗୋଟେ ହେଉଛି ଗତିଶୀଳ ଆସନ ଆଉ ଗୋଟେ ହେଉଛି ସ୍ଥିର ଆସନ। ତ ଏଇ ଆସନଟି ହେଉଛି ଗତିଶୀଳ ଆସନ। ଯେଉଁମାନଙ୍କର ରିଷ୍ଟ ପ୍ରୋବ୍ଲେମ ଅଛି, ରିଷ୍ଟର ହାଡ଼ ବ୍ରୋକେନ୍ ହେଇଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଶ୍ୱାସ ରୋଗ ପାଇଁ ଦ୍ୱିତୀୟ ଆସନଟି ହେଉଛି ଅର୍ଦ୍ଧଚକ୍ର ଆସନ। କୋଭଳି ଭାବେ କରିବେ ଚାଲନ୍ତୁ ଦେଖିବା। ଛିଡ଼ା ହେଇଯିବା, ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ଗୋଡ଼ର ବ୍ୟବଧାନ 1 ଫୁଟ ୱାଇଡ୍ ରଖିବା ବା 5 to 6 centimetre open କରିଦେବା। ଦୁଇ ହାତକୁ ଅଣ୍ଟାରେ ରଖିବା, ଏଲବୋକୁ ଭିତରକୁ କରିଦେବା, କଉଣିକୁ ଭିତରକୁ କରିଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ହିପ୍କୁ ଆଗକୁ କରିବା, ପଛକୁ ଦେଖିବା। ଧୀରେ ଧୀରେ ରିଲାକ୍ସ ହେଇଯିବା, ଦୁଇ ହାତକୁ ରିଲାକ୍ସ କରିଦେବା, ଗୋଡ଼ ଯୋଡ଼ିଦେବା। ଏଇ ଅର୍ଦ୍ଧଚକ୍ର ଆସନ କଲାବେଳେ ଶ୍ୱାସର ଗତି ନର୍ମାଲ ରଖିବେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ସେମାନେ ପଛକୁ ଦେଖିବେ ନାହିଁ, ଉପରକୁ ଦେଖିବେ। ଏଇ ଆସନଟିରେ ଆମର ଆବଡୋମେନ୍ ମସଲ୍ସ ଷ୍ଟ୍ରେଚ୍ ହେଇଥାଏ, ଯାହାଦ୍ୱାରା କି ଆମର ଚର୍ବି କମାଇବାରେ ସହାୟକ ହେଇଥାଏ। ତା ଛଡ଼ା ଆମର ଇନକ୍ରିଜ୍ ଲଙ୍ଗସ୍ କାପାସିଟି, ମାନେ ଲଙ୍ଗସର କାପାସିଟି ମଧ୍ୟ ବଢ଼ାଇଥାଏ।
ନେକ୍ ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ଏ ଆସନଟି କରିବା ଦ୍ୱାରା ଆମର ଖାଲି ଆସ୍ମା ଭଲ ହୁଏ ନାହିଁ, ଏ ଆସନଟି କରିବା ଦ୍ୱାରା ଆମର ମଧ୍ୟ ଥାଇରଏଡ଼ ମଧ୍ୟ ଭଲ ହେଇଥାଏ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ, ଦୁଇଥର କରିବେ। ଯେଉଁମାନଙ୍କର ଆବଡୋମିନାଲ ସର୍ଜରୀ ହେଇଛି, ସାଙ୍ଗେ ସାଙ୍ଗେ ସର୍ଜରୀ ହେଇଛି କି ଡେଲିଭରି ସାଙ୍ଗେ ସାଙ୍ଗେ ହେଇଛି, ମାସିକ ଧର୍ମ ଚାଲିଛି, ଗର୍ଭବତୀ ମହିଳା, ଯେଉଁମାନଙ୍କର ଅର୍ଶ ଅଛି, ପାଇଲ୍ସ ଅଛି, କ୍ୟାନ୍ସର, ପେଟରେ କ୍ୟାନ୍ସର ହେଇଛି, ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।